ନିକଟରେ ଘଟିଯାଇଛି ଭଦ୍ରକ ଦୁର୍ଘଟଣା। କୁଆଖାଇ ନଦୀରେ ଛାତ୍ର ବୁଡ଼ି ମୃତ୍ୟୁ ଘଟଣା। ତଥାପି ଚେତି ନାହାନ୍ତି ବାଙ୍କି ବ୍ଲକର ବିଭିନ୍ନ ସ୍କୁଲ କର୍ତ୍ତୃପକ୍ଷ। ସ୍କୁଲ ସମୟରେ ପରିସର ବାହାରକୁ ଛାତ୍ରଛାତ୍ରୀଙ୍କୁ ଛାଡ଼ି ଦେଉଛନ୍ତି। ଏପରିକି ମଧ୍ୟାହ୍ନ ଭୋଜନ ଖାଇବା ପରେ ଧୋଇ ହେବା ପାଇଁ ରାସ୍ତାରେ ଧାଡ଼ି ବାନ୍ଧି ଚାଲିଛନ୍ତି କୁନି କୁନି ପିଲା, ଯାହାକୁ ନେଇ ଉଠିଛି ପ୍ରଶ୍ନ।
ସ୍କୁଲରେ ଖାଅ, ବାହାରେ ହାତ ଧୁଅ। ସତେ ଯେମିତି ବାଙ୍କି ଅଞ୍ଚଳର କେତେକ ସ୍କୁଲରେ ଜାରି ହୋଇଛି ଏହି ଅଲିଖିତ ନିୟମ। ଏ ଚିତ୍ର ହେଉଛି କଟକ ଜିଲ୍ଲା ବାଙ୍କି ବ୍ଲକରେ ଥିବା ବଡ଼ ନୟାପୁଟ ପଞ୍ଚାୟତର ଜଗନ୍ନାଥ ପ୍ରାଥମିକ ବିଦ୍ୟାଳୟର। ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ କରିବା ପରେ ଧାଡ଼ି ବାନ୍ଧି ଥାଳି ଓ ହାତ ଧୋଇବାକୁ ବାହାରକୁ ଯାଉଛନ୍ତି ଏହି କୋମଳମତି ଛାତ୍ରଛାତ୍ରୀ। ବିଦ୍ୟାଳୟ ପରିସରରେ ପାଣି ଟାଙ୍କି ରହିଥିଲେ ମଧ୍ୟ ପିଲାମାନଙ୍କୁ ହାତ ଧୋଇବାକୁ ଅତି ବିପଦପୂର୍ଣ୍ଣ ଭାବେ ସ୍କୁଲ ପରିସର ବାହାରକୁ ଛାଡ଼ି ଦିଆଯାଉଛି। ଏପରିକି ବାହାରକୁ ଯାଇ ପାଣି ଆଣିବାଠୁ ଆରମ୍ଭ କରି ରୋଷେଇ କାର୍ଯ୍ୟରେ ମଧ୍ୟ ନିୟୋଜିତ କରାଯାଉଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ଅବହେଳା କଥାକୁ ସ୍ୱୀକାର କରିଛନ୍ତି ବିଦ୍ୟାଳୟର କର୍ତ୍ତୃପକ୍ଷ।
ତମକୁ କିଏ କହୁଛନ୍ତି ରାସ୍ତା ପାରି ହେଇକି ନଳକୂଅକୁ ଯିବାକୁ?
ସାର୍।
ସାର୍ କହୁଛନ୍ତି। ଆଚ୍ଛା, ତମେ ଯୋଉ ରାସ୍ତା ପାରି ହେଇକି ଯାଉଛ, କେମିତି ଯାଉଛ? ତମକୁ ଭୟ ଲାଗୁଛି ନା ଭୟ ଲାଗୁନାହିଁ?
ଭୟ ଲାଗୁଛି।
ଆଚ୍ଛା, ତମକୁ କୋଉ ସାର୍ କହୁଛନ୍ତି ତମେ ଯାଇକି ରାସ୍ତା ପାରି ହେଇକି ଯାଇକି ନଳକୂଅରେ ହାତ ଧୋଇବାକୁ?
ଦି ସାର୍ କହୁଛନ୍ତି। ଗାଡ଼ି ମଟର ଆସୁଛି, ବାଡ଼େଇ ହେଇଗଲେ ଆମେ ମରିଯିବୁ, ସେଥିଲାଗି ଡର ଲାଗୁଛି।
ଆଚ୍ଛା, ତମକୁ କିଏ ସେ କହୁଛନ୍ତି ରାସ୍ତା ପାରି ହେଇକି ତମକୁ ଯିବାକୁ, ନଳକୂଅକୁ ଯିବାକୁ?
ସାର୍।
କୋଉ ସାର୍ ତମକୁ କହୁଛନ୍ତି?
ଦି ସାର୍।
ଆମର ତ ରାସ୍ତା ସେପଟେ ରହୁଛି, ମାନେ ସ୍କୁଲ ଏରିଆର ମଝିରେ ରାସ୍ତାଟା ଯାଇଛି। ତେଣୁ ସେପଟେ ଏପଟେ କ୍ଲାସ୍ ହେଉଛି, ସେପଟେ ନଳକୂଅଟା ରହିଛି। ତେଣୁ ବର୍ତ୍ତମାନ ମିଡ଼ ଡେ ମିଲ୍ ଖାଇକି ପିଲା ନଳକୂଅକୁ ଧୋଇ ହେବାକୁ।
କେବଳ ଜଗନ୍ନାଥ ପ୍ରାଥମିକ ବିଦ୍ୟାଳୟ ନୁହେଁ, ବାଙ୍କି ବ୍ଲକରେ ଥିବା ଏହିପରି ଅନେକ ସ୍କୁଲର ସମାନ ଅବସ୍ଥା। ପୂର୍ବାହ୍ନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବିଦ୍ୟାଳୟ ପରିସର ଭିତରେ ଛାତ୍ରଛାତ୍ରୀମାନଙ୍କୁ ରଖିବା ପାଇଁ କଡ଼ା ନିର୍ଦ୍ଦେଶ ରହିଛି। ମାତ୍ର ବାଙ୍କି ବ୍ଲକରେ ସରକାରଙ୍କ ଏହି ନିର୍ଦ୍ଦେଶକୁ ପାଳନ କରାଯାଉନାହିଁ। ତେବେ ଏହି ଘଟଣାର ତଦନ୍ତ କରାଯାଇ ଅବହେଳା କରିଥିବା ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବ୍ଲକ ସହକାରୀ ଶିକ୍ଷା ଅଧିକାରୀ।
ପ୍ରଧାନ ଶିକ୍ଷକମାନଙ୍କୁ ସାବଧାନ କରୁଛୁ ଯେ 10ରୁ 4 ଯେପର୍ଯ୍ୟନ୍ତ ଆମର ବିଦ୍ୟାଳୟ କାର୍ଯ୍ୟକ୍ରମ ଚାଲିଛି, ସେ ପର୍ଯ୍ୟନ୍ତ ପିଲାମାନଙ୍କ ଉପରେ ଧ୍ୟାନ ରଖିବା ପାଇଁ, ନଜର ରଖିବା ପାଇଁ, ଅନ୍ତତଃ ପାଖରେ ସ୍କୁଲ ପରିସର ବାହାରକୁ ସେମାନେ ନ ଯିବା ପାଇଁ ଆମେ ଆଉଥରେ ପୁଣି ତାଙ୍କୁ ଚେତାବନୀ ଦେଉଛୁ। ଯଦି ଏମିତି ଆଉ ପୁନରାବୃତ୍ତି ହୁଏ, ତାହେଲେ ନିଶ୍ଚିତ ଭାବରେ ଆମେ ଆଇନ ଅନୁଯାୟୀ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ବାଧ୍ୟ ହେବୁ।
ସ୍କୁଲ କ୍ୟାମ୍ପସ ଭିତରେ ଏକ ୱାଟର ଟ୍ୟାଙ୍କ କରାଯାଇଛି, କିନ୍ତୁ ସେଠି ତାକୁ ବ୍ୟବହାର ନ କରାଯାଇକି ବିପଦପୂର୍ଣ୍ଣ ଅବସ୍ଥାରେ ଏଠି ରାସ୍ତା ପାରି କରିକି ନଳକୂଅକୁ ପଠାଯାଉଛି ପିଲାମାନଙ୍କୁ, ଯାହାକି ଭଦ୍ରକ ଘଟଣା ଭଳି ଆଉ ଥରେ ମନେ ପକେଇବା ଏଇ ଘଟଣା ସାମ୍ନାକୁ ଆସୁଛି। ବାଙ୍କିରୁ ଅନନ୍ତ କୁମାର ପଟ୍ଟନାୟକ, କନକ ନ୍ୟୁଜ୍।